ମୁଁ ଗାର୍ଡେନ୍ ଏନ୍ଜିଓର ସେକ୍ରେଟାରୀ ଅଛି। ଗାର୍ଡେନ୍ ଏନ୍ଜିଓ ତରଫରୁ ଏଇ ଗାର୍ଡେନ୍ ରେଡ଼ିଓ 90.4 ଆମେ ଏଇଠି କମିଶନ କରୁଛୁ, ମାନେ ଏଷ୍ଟାବ୍ଲିଶ କରୁଛୁ। ଏହାର ଉଦ୍ଦେଶ୍ୟ ଆମ ସ୍ଥାନୀୟ କମ୍ୟୁନିଟି, ଲୋକାଲିଟି, ରାୟଗଡ଼ା ଜିଲ୍ଲାର ତାଙ୍କର ଆଦିବାସୀ ଟ୍ରାଇବାଲ ମାନଙ୍କର ତାଙ୍କର କଲଚର, ତାଙ୍କର ଟ୍ରେଡ଼ିସନ୍, ତାଙ୍କର ଇସ୍ୟୁସ୍ ଉପରେ ଆମେ ଏଥିରେ ଫୋକସ୍ କରିବୁ। ସରକାରଙ୍କ ପାଖରେ, ଉଚ୍ଚ ଅଧିକାରୀ ପାଖରେ ଆମେ ପ୍ଲେସ୍ କରିବି। ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ବୋଲିକି ଆମେ ଚେଷ୍ଟିତ ରହିବୁ।
ଅଧ୍ୟକ୍ଷା ଅନୁସୟା ମାଝୀ। ଆଜି ଯେଉଁ ରେଡ଼ିଓ ଗାର୍ଡେନ୍ 90.4 ଏଫ୍ଏମ୍ର ଶୁଭ ଉଦ୍ଘାଟନ ହେଇଛି ଆମ ରାୟଗଡ଼ା ଜିଲ୍ଲାରେ, ବହୁତ ଖୁସିର କଥା ଯେ ଆମ ରାୟଗଡ଼ା ଜିଲ୍ଲାରେ ଏଇଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆମର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସହଯୋଗ କରିବ ଏବଂ ପ୍ରତ୍ୟେକ ଜାଗାରେ ପହଞ୍ଚିବ, ପ୍ରତ୍ୟେକ ଗାଁ ଗହଳିରେ ଏଇ ଜିନିଷ ପହଞ୍ଚି ପାରିବ, ବାର୍ତ୍ତା ଗୁଡ଼ାକ ପହଞ୍ଚି ପାରିବ। କୃଷି ହେଉ, ଶିକ୍ଷା ହେଉ, ଯେଉଁ ଆମର ଯୋଜନା ଗୁଡ଼ିକ ଅଛି ସରକାରଙ୍କର, ଯେଉଁ ଯୋଜନା ଗୁଡ଼ିକ ଲୋକମାନେ ଜାଣିପାରିବେ, ସେଥିପାଇଁ ବହୁତ ସହାୟତା ହେବ। ଧନ୍ୟବାଦ ଦେବି ମୁଁ ଆଜି ଏଇ ଶୁଭ ଯେଉଁ ଉଦ୍ଘାଟନ କରିଛନ୍ତି।
मैं रंजीत सिंह यादव, ऑडियो ब्रॉडकास्ट सर्विसेज दिल्ली से हूँ। आज रेडियो गार्डन 90.4 एफएम का शुभारंभ रायगढ़ जिला में किया गया है। साथ में ऑडियो ब्रॉडकास्ट सर्विसेज जो मेरी कंपनी है, उसने ये पूरा रेडियो स्टेशन सेटअप किया है। ऑल ओवर इंडिया में मेरी कंपनी कम्युनिटी रेडियो सेटअप करती है। तो कम्युनिटी रेडियो स्टेशन का ये उद्देश्य होता है कि समुदाय की बात समुदाय के माध्यम से समुदाय तक किस तरह से पहुंचाई जाए, ये कम्युनिटी रेडियो का उद्देश्य होता है। तो मेरा यही कहना है कि आप लोग आएँ, अपने इस रेडियो गार्डन पे अपनी आवाज़ दें। ये एक मंच है लोकल कल्चर, लोकल प्रोग्राम और अपनी संस्कृति को अपने लोगों तक पहुंचाने का। तो आप रेडियो गार्डन 90.4 एफएम पे आएँ और अपनी बात रखें। धन्यवाद।
ମୁଁ ଇଞ୍ଜିନିୟର ବିକେ ମହାନ୍ତି। ମୁଁ ସାଉଣ୍ଡ ଇଞ୍ଜିନିୟର ଅଛି ଆଉ ଏଠି ଟେକ୍ନିକାଲ ସପୋର୍ଟର ଅଛି, ଏକ୍ସପର୍ଟ ଅଛି। ଆଉ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଗୋଟେ ନୂଆ ପଦକ୍ଷେପ ନିଆହେଇଛି, କମ୍ୟୁନିଟି ରେଡ଼ିଓ ଏଫ୍ଏମ୍, ଯେଉଁଟା 90.4 ରେଡ଼ିଓ ଗାର୍ଡେନ୍ ନାମରେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଟା ଉତ୍ସର୍ଗୀକୃତ ହେଇଛି। ଆଜି ଲୋକାର୍ପଣ ହେବା ଅବସରରେ ଏଡିଏମ୍ ଆସିଥିଲେ ଆଉ ଉନ୍ନୟନ କମିଟିର ଅନୁସୟା ମାଝୀ ଆସିଥିଲେ ଆଉ ଅନ୍ୟାନ୍ୟ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଆଶା କରୁଛୁ ସମସ୍ତଙ୍କୁ ଏଇ ଜିନିଷ ବହୁତ ଭଲ ଲାଗିବ। କରିବାର ଉଦ୍ଦେଶ୍ୟ ଏଇଟା ଯେ ରାୟଗଡ଼ା ଲୋକଙ୍କର ଭାଷା ରାୟଗଡ଼ା ଲୋକଙ୍କ ପାଖକୁ କେମିତି ପହଞ୍ଚେଇବ, ତା ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ଏଇଟା। ବହୁତ ଲୋକ ଥିଲେ ଯେଉଁମାନେ କି ପୂର୍ବରୁ ରେଡ଼ିଓ ଜାଣିନଥିଲେ, ଶୁଣୁଥିଲେ ବାପାଙ୍କ କାହାଣୀ, ଜେଜେମାର କଥା ଭିତରେ ସୀମିତ ହେଇକି ଥିଲା। ବର୍ତ୍ତମାନ ପୋର୍ଟେବୁଲ୍ ହେଇଗଲା, ସମସ୍ତଙ୍କ ଫୋନ୍ରେ ଆପଣ ଶୁଣିପାରିବେ। ସମସ୍ତେ ନିଜ ନିଜର କଥା, ନିଜ ନିଜ ମନ୍ତବ୍ୟ ଆକୁ ଛାଡ଼ି ଦେଇକି ଲୋକାଲ କଲଚର, ଲୋକାଲ ହେରିଟେଜକୁ ଆମେ ପ୍ରମୋଟ୍ କରିବା ଆମ ପ୍ରାଇମେରୀ ଇଣ୍ଟେନସନ୍, ଉଦ୍ଦେଶ୍ୟ ରହିଛି। ପ୍ରାସଙ୍ଗିକତା ଦେବୁ ଆମେ ସବୁ ଜିନିଷକୁ, ଯେମିତି ସରକାରର ସ୍କିମ୍ସ ରହିଲା କିମ୍ବା ଅଲଗା କିଛି ଯେଉଁଟାକି ଆମ ଦ୍ୱାରା ସେମାନେ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି। ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ହେଇପାରେ, ବିଭିନ୍ନ ପ୍ରକାର ସାଙ୍ଗଠନିକ ଅନୁଷ୍ଠାନ ହେଇପାରେ, ଯାହା ବି ସେଗୁଡ଼ାକୁ ଆମେ ପ୍ରମୋଟ୍ କରିବା ଆମର ଉଦ୍ଦେଶ୍ୟ ରହିଛି। ଏବେ ତ ଆରମ୍ଭ ହେଲା, ଧୀରେ ଧୀରେ ଆଗକୁ କେମିତି ଏହାର ପ୍ରସାର ପ୍ରଚାର ହେବ, ଆପଣମାନେ ମଧ୍ୟ ସହଯୋଗ କରିବେ। ଆପଣମାନେ ଆସନ୍ତୁ, ନିଜ ନିଜ କଥା କୁହନ୍ତୁ ରେଡ଼ିଓ ମାଧ୍ୟମରେ ଆଉ ନିଜେ ଶୁଣିକି ଖୁସି ହୁଅନ୍ତୁ। ଧନ୍ୟବାଦ।